ଇଟାଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋମ୍ ସ୍ଥିତ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ବାର୍ତ୍ତା ପାଳନ କରିବା ପାଇଁ ବଡ଼ ସନ୍ଦେଶ ଦେଇଛନ୍ତି। ଏଥିସହ ଗାନ୍ଧୀ ମୂର୍ତ୍ତି ନିକଟରେ ରୋମ୍ର ବରିଷ୍ଠ ଅଧିକାରୀ ଓ ପ୍ରବାସୀ ଓଡ଼ିଆଙ୍କ ସହ ଫଟୋ ଉଠାଇଛନ୍ତି। ପୋପ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଦେଶର ନଜରରେ ପୋପ୍ ନବୀନ ଭେଟଘାଟ। ଦେଶରେ ଯେତେବେଳେ ଧର୍ମକୁ ନେଇ ରାଜନୀତି ଜାରି ରହିଛି, ସେତିକି ବେଳେ ଇଟାଲୀରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍କୁ ଭେଟିବା ନେଇ ଗୁରୁତ୍ୱ ବହନ କରୁଛି। କାରଣ ଭାରତରେ ସଂଖ୍ୟାଲଘୁ ଧର୍ମାବଲମ୍ବୀମାନେ ନିର୍ଯାତନାର ଶିକାର ହେଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଉ ଏତିକି ବେଳେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପୋପ୍କୁ ଭେଟି ଧର୍ମ ନିରପେକ୍ଷତାର ବାର୍ତ୍ତା ଦେବାକୁ ଉଦ୍ୟମ କରିବେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସେ ହେଉଛନ୍ତି ଖ୍ରୀଷ୍ଟିଆନ ଜଗତର, ସାରା ପୃଥିବୀର ଗୁରୁ। ତେଣୁ ତାଙ୍କୁ ଦେଖା କରିକିରି ଆମ ରାଜ୍ୟରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ କେମିତି ଧର୍ମ ନିରପେକ୍ଷତା ମେଣ୍ଟେନ୍ କରିଛନ୍ତି, ଧର୍ମ ଧର୍ମ ଭିତରେ କିନ୍ତୁ ଭ୍ରାତୃତ୍ୱ ସୃଷ୍ଟି ହେଇଛି ଏବଂ ଏଠି ସାମ୍ପ୍ରଦାୟିକତା ମୋଟ ଉପରେ ନାହିଁ, ସେଇ କଥାରେ ଯେତେବେଳେ ନବୀନ ପଟ୍ଟନାୟକ ନାଁ ନେଇଛନ୍ତି, ତେଣୁ ପୋପଙ୍କୁ ସେଇ ପ୍ରସଙ୍ଗରେ ଦେଖା କରିବାଟା ବହୁତ ଭଲ କଥା।
1989ରେ ପୋପ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ। ଭେଟି ଦେଇଥିଲେ ପୋଷ୍ଟେଜ ଷ୍ଟାମ୍ପ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ପୋପ୍କୁ ଭେଟିଥିଲେ। 1989 ମସିହାରେ ଗିରିଧର ଟେଲିକମ୍ ମନ୍ତ୍ରୀ ଥିବାବେଳେ ଇଟାଲୀ ଗସ୍ତରେ ଯାଇ ଭାଟିକାନରେ ପୋପ୍ ଜନ୍ ପଲ୍ ଟୁଙ୍କୁ ଭେଟିଥିଲେ। ଏନେଇ ସେ ନିଜେ ସୂଚନା ଦେଇଛନ୍ତି। ତେବେ ପୋପ୍ଙ୍କ ସହ ତାଙ୍କର ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି ସେ କହିଛନ୍ତି। ଏଥିସହ ନବୀନ କାହିଁକି ଭେଟୁଛନ୍ତି ଓ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାହା ସେ ହିଁ କହିପାରିବେ ବୋଲି କହିଛନ୍ତି ଗମାଙ୍ଗ।
ଏଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କି ନ ଯାଉଛନ୍ତି, ତାପରେ ସେମିତି କରିବା ମୋ ସହିତ ସମ୍ବନ୍ଧ ନାହିଁ। କିଏ କାହିଁକି ଯାଉଛନ୍ତି ସେ ବି ଜାଣିନି। ମୁଁ କାହିଁକି ଭିତରକୁ ପଶିବି?
ଇଟାଲୀରୁ ଫେରିବା ବାଟରେ ମିଡିଲ୍ ଇଷ୍ଟ ଓ ଦୁବାଇରେ ପୁଞ୍ଜିନିବେଶକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଆଲୋଚନାରୁ ଓଡ଼ିଶାକୁ ବଡ଼ ଧରଣର ପୁଞ୍ଜିନିବେଶ ଆସିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଯଦି ବଡ଼ ପୁଞ୍ଜିନିବେଶ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଆ ଯୁବ ଯୁବତୀ ୟା ଦେହରେ ଲାଭବାନ ହେବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ବଡ଼ ଆଶା ନେଇକି ଯାଇଛନ୍ତି, ଉଚ୍ଚସ୍ତରୀୟ ଡେଲିଗେସନ୍ ନେଇକି ମଧ୍ୟ ନିଜେ ଯାଇଛନ୍ତି, ଖୋଦ୍ ନିଜେ ଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ବଡ଼ ଇନଭେଷ୍ଟମେଣ୍ଟ ଆସିବ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେଟା ଲାଭଦାୟକ ହେବ।
ନବୀନଙ୍କର ଏହି ବିଦେଶ ଗସ୍ତ ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଓଡ଼ିଶାକୁ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବେ ଓ ଅନ୍ୟପଟେ ପୋପ୍କୁ ଭେଟି ରାଜନୈତିକ ଗୋଟିଚାଳନା କରିବେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।